ତାର ଆଉ ଜିଜ୍ଞାସାର ସବୁ ଭଲ ଖୁସିରେ କେକ୍ କଟାକଟି ହେଲା। ତାପରକୁ ସେମାନେ ସେଠୁ ବାହାରିଲେ ଓୟୋ। ହଁ, ଓୟୋ ବାହାରିଲେ। ତାପରକୁ ତାଙ୍କ ଭିତରେ ଆଉ କ'ଣ ହେଇଛି ତା ପରଦିନ ମୋତେ ଆଉ ଜଣା ନାହିଁ। ତା ପରଦିନ ମୁଁ କଥା ହେଇଥିଲି, କହିଲା କି ସବୁ ଠିକ୍ଠାକ୍ ଅଛି ଆଉ ମୁଁ ଓୟୋରୁ ବାହାରିଲିଣି, ମୁଁ ଶୋରେ ଯାଉଛି, ଆଉ ଦେଖାହେବା, କଥା ହେବା। ଆମେ ଏଫଆଇଆର୍ କପି ନେବା ପାଇଁ ଆସିଥିଲୁ। ପୋଲିସ ତାଙ୍କର ଭଲ ଇନଭେଷ୍ଟିଗେସନ୍ କରିଛନ୍ତି। ଆଉ ପ୍ରାୟ ମୁଖ୍ୟ ଆସାମୀ ପାଖାପାଖି ସେଇ ଦୁଇ ଜଣ ହିଁ, ମାନେ ସେଇ ଦୁଇ ଜଣ ହିଁ, ସେ ରଶ୍ମି ଆଉ ଜିଜ୍ଞାସା। ପୋଲିସ କହିଛନ୍ତି ତାଙ୍କୁ ଆମେ କଷ୍ଟଡ଼ିରେ ଧରିବୁ। ଆଉ ଆଗକୁ ଆଗକୁ ତାଙ୍କର ଫୋନ୍ ବି ସବୁ ଚାଟ୍ ଫ୍ୟାଟ୍ ସବୁ ଅକ୍ଷୟ କ'ଣ ଡିଲିଟ୍ କରିଦେଇଛି। ତାର ଯେଉଁ ପର୍ସନାଲ୍ ଚାଟ୍ ଗୁଡ଼ାକ ସେ ଡିଲିଟ୍ କରିଦେଇଛି। ପୋଲିସ ତାଙ୍କର ଭଲ କାମ କରିଛନ୍ତି। ଆଉ ଅଲଗା କ'ଣ ମଗେଇଛନ୍ତି ସେ ତାର ଇନଭେଷ୍ଟିଗେସନ୍ ଚାଲିଛି ତା ଫୋନ୍ ଉପରେ। ହଁ, ଆକାଉଣ୍ଟ ଡିଟେଲ୍ସ କ'ଣ ମଗେଇଥିଲେ ସେ ଫୋନ୍ପେରେ, ସେ କ'ଣ ସବୁ ପଇସା ପତ୍ର ଦେଇଛି ସେ ଝିଅକୁ, ସବୁ ଆକାଉଣ୍ଟ ଡିଟେଲ୍ସ ଗୁଡ଼ାକ ମଗା ହେଇଛି। ଆମେ ଆସିଥିଲୁ ଆକାଉଣ୍ଟ ଡିଟେଲ୍ସ ଦେବାକୁ ସବୁ। ହଁ, ଆଉ ଏମିତି ଚାଲିଛି ଇନଭେଷ୍ଟିଗେସନ୍, ଭଲ ପ୍ରପର୍ ୱେରେ ଚାଲିଛି। ବାର୍ଥଡେ ଦିନର ସିଡ୍ୟୁଲ୍ ହେଉଛି, ଅକ୍ଷୟ ଯାଇଥିଲା ବାଲେଶ୍ୱର ଗୀତ ପ୍ଲେ କରିବାକୁ। ମୋତେ କଲ୍ କରିକି ସେଦିନ ଦିନ ଟାଇମ୍ରେ କହିଲା କି ଆଉ କେକ୍ଟା ଗୋଟେ ଭଲ କେକ୍ଟା ଗୋଟେ ନେଇଆ, ହଁ, ଗୋଟେ କେକ୍ଟେ ଭଲ କେକ୍ ନେଇଆ, କେତେ ଟଙ୍କା କ'ଣ ହେଉଛି ମୋତେ କହିଦେ, ମୁଁ ତୋତେ ଫୋନ୍ପେ କରିଦେବି। ମୁଁ କହିଲି ଭଲ କେକ୍ ତ ମୋତେ ମ୍ୟାରିଅନ୍ର ଲାଗେ ଭଲ କେକ୍ଟା। ଆଉ ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିଲି। କହିଲା କି ସାଙ୍ଗେ ସାଙ୍ଗେ ଯା, ତାକୁ ଅର୍ଡ଼ର ଦେଇଦେ। ମୁଁ ସନ୍ଧ୍ୟାବେଳେ ଆସିକି 6ଟା ବେଳକୁ ଅର୍ଡ଼ର ଦେଲି। ସେ କହିଲେ କି 9ଟା ବେଳକୁ ନେଇଯିବେ। 1.5 କେଜିର କେକ୍, ପାଖାପାଖି 1600 ଟଙ୍କାର କେକ୍ ସେଇଟା। ହଁ, ତାପରକୁ କେକ୍ଟା ନେଇକି ମୁଁ ଆମ ଫ୍ରିଜରେ ରଖିଲି। ଅକ୍ଷୟ କହିଥିଲା କି ଆଉ ତାକୁ ନେଇକି ତୋ ଫ୍ରିଜରେ ରଖିଥିବୁ, ମୁଁ ବାଲେଶ୍ୱରରୁ ଆସିଲେ 12:30 1ଟା ବେଳକୁ ମୁଁ ପହଞ୍ଚିବି, ସେ କେକ୍ଟା ନେଇକି ଆସିବୁ ୱାସିମ୍ ଘରକୁ। ତାର ସେ ସେତେବେଳକୁ ସେ ହଷ୍ଟେଲରେ ରହୁଥିଲା ଆଉ ପାଣ୍ଡରା ଛକରେ। ସେ ବାର୍ଥଡେ ପରେ ହିଁ ରହିଲା। ହଁ, ସେତେବେଳେ ସେ ତା ହଷ୍ଟେଲରେ ରହୁଥିଲା। ହଷ୍ଟେଲ ଯେହେତୁ 11ଟା ବେଳେ ବନ୍ଦ ହେଇଯାଏ, ସେ କହିଥିଲା କି ଆଉ ୱାସିମ୍ ଘରକୁ ମୁଁ ତାକୁ ଆଣିକି ପହଞ୍ଚେଇ, ୱାସିମ୍ ଯାଇକି ତାକୁ ତା ଘରୁ ନେଇ ଆସିଥିଲା। ଆଉ ୱାସିମ୍ ଘରେ ହିଁ ସେ ଝିଅଟା ଥିଲା। ଅକ୍ଷୟ ବାଲେଶ୍ୱରରୁ ଡାଇରେକ୍ଟ ଆସିଲା ଆମ ଘରକୁ। ଆମ ଘରୁ ତାର ମୋର ଦୁଇଟା କାର୍ ନେଇକି ବାହାରିଲୁ ୱାସିମ୍ ଘରକୁ କେକ୍ଟା ନେଇକି। ତା ଘରେ କେକ୍ ସେଲିବ୍ରେସନ୍ ହେଇଥିଲା। ସେ କେକ୍ଟାର ଟୋଟାଲ୍ ଭିଡ଼ିଓଟା, ସେ ଭିଡ଼ିଓଟା ଯେଉଁ ଆପଣମାନଙ୍କୁ ଦେଇଛି, ସେଇଟା ମୁଁ ହିଁ ସୁଟ୍ କରିଥିଲି। ଆଉ ସେଇଟା ୱାସିମ୍ ଘରେ ହେଇଛି। ଆଉ ତାର ଆଉ ଜିଜ୍ଞାସାର ସବୁ ଭଲ ଖୁସିରେ କେକ୍ କଟାକଟି ହେଲା। ତାପରକୁ ସେମାନେ ସେଠୁ ବାହାରିଲେ ଓୟୋ। ହଁ, ଓୟୋ ବାହାରିଲେ। ତାପରକୁ ତାଙ୍କ ଭିତରେ ଆଉ କ'ଣ ହେଇଛି ତା ପରଦିନ ମୋତେ ଆଉ ଜଣା ନାହିଁ। ତା ପରଦିନ ମୁଁ କଥା ହେଇଥିଲି, କହିଲା କି ସବୁ ଠିକ୍ଠାକ୍ ଅଛି ଆଉ ମୁଁ ଓୟୋରୁ ବାହାରିଲିଣି, ମୁଁ ଶୋରେ ଯାଉଛି, ଆଉ ଦେଖାହେବା, କଥା ହେବା। ଦେଖନ୍ତୁ, ସେ ମରିବା ପୂର୍ବରୁ ସେ କିଛି ନା କିଛି ହିଣ୍ଟ ଦେଇକି ମରିଥିବ। ହଁ, ସେ କିଛି ହିଣ୍ଟ ଦେଇକି ହିଁ ମରିଥିବ। ଅକ୍ଷୟ କିଛି ହିଣ୍ଟ ଦେଇକି ହିଁ ମରିଥିବ। ସେ ହିଣ୍ଟଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ, ଏବେ ତ କହିହେବନି। କିନ୍ତୁ ସେ ମୁଖ୍ୟ ଆସାମୀ ହେଉଛି ସେ ଜିଜ୍ଞାସା। ଆଉ ସେ ଭିଡ଼ିଓ ଫଟୋ କଥା କିଛି ତ କାହିଁ ଏଯାଏଁ ବାହାରିନି। ଆଉ ଅକ୍ଷୟ ନିଜେ ବି କାହିଁ ମୋତେ କିଛି କହିନି। ଯଦି ବେଶୀ କିଛି କ୍ରିଟିକାଲ୍ ଜିନିଷ ହେଇଥାନ୍ତା, ସେ ମୋତେ କହିଥାନ୍ତା। ଆଉ ସେଇଟା କିଛି ଜଣାପଡ଼ିନି। କିନ୍ତୁ ସେ କ'ଣ ପାଇଁ ସୁସାଇଡ଼୍ କରିଛି କ'ଣ ନାହିଁ, ସେ କିନ୍ତୁ କିଛି ନା କିଛି ହିଣ୍ଟ ଦେଇକି ମରିଥିବ। ସେଇଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ପିଏସସି ଗୁରୁକୁଳରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ପିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।